ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଫ୍ରେଶ୍ ସେକ୍ସନକୁ ସ୍ୱାଗତ ଜଣାଉଛି ମୁଁ ଦିବ୍ୟଭୂଷଣ। ଓକେ, ଆଜି ଆମେ 10th କ୍ଲାସ୍ର ଥିବା ଯେଉଁ ଚାପ୍ଟର ରହିଛି, ଷଷ୍ଠ ଚାପ୍ଟର, ସେ ଚାପ୍ଟରର ନାଁ ହେଉଛି ଜନନ। ଜନନର ୱାନ୍ ସର୍ଟ ଭିଡ଼ିଓ ଆଜି ଆମେ ଡିସ୍କସନ୍ କରିବା ବା 60ଟି MCQ। ସେ 60ଟି MCQ ଭିତରେ ଆପଣଙ୍କର A to Z ପଳେଇ ଆସିବ। କାରଣ କ'ଣ ନା, କାରଣ ହେଉଛି ଆମର ଯେଉଁ ପରୀକ୍ଷାଟି ବା ଏକ୍ଜାମଟି ହେବ, ତା MCQ based exam. 50 mark ଆମେ ଲଙ୍ଗ କୋଶ୍ଚିନ୍ ଲେଖିବା, 50 ମାର୍କ ଆମେ ସର୍ଟ କୋଶ୍ଚିନ୍ ଲେଖିବା। ତେଣୁକରି ଆମର ଇମ୍ପୋର୍ଟାଣ୍ଟ ରହିବ କି ନାହିଁ? ନିଶ୍ଚିତ ଭାବରେ ରହିବ। କାରଣ ଆମର ପାଖାପାଖି ବହୁତ ଜୀବ ବିଜ୍ଞାନ ଯେଉଁ ରହିଲା, ତା'ର ମାର୍କ ଡିଷ୍ଟ୍ରିବ୍ୟୁସନ୍ଟା ଯଦି ଆପଣ ଜାଣିନାହାନ୍ତି, କେଉଁ ସବଜେକ୍ଟ, ସରି, କେଉଁ ଚାପ୍ଟରରୁ କେତେଟା କେତେ ମାର୍କ ଆସିବ। ଆମର ପାଖାପାଖି 10ଟି କ'ଣ ନା 10ଟି ଚାପ୍ଟର ରହିଯାଉଛି। ଓକେ, ଜୀବ ବିଜ୍ଞାନର 10ଟି ଚାପ୍ଟର। ସାଇନ୍ସର ବୁକ୍ ସଂଖ୍ୟା କେତେ ନା ବୁକ୍ ସଂଖ୍ୟା କେତେ ଜାଣି, ଦୁଇଟା ବୁକ୍ ଆମର କ'ଣ କ'ଣ ନା ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ। ତେଣୁ ଡିଷ୍ଟ୍ରିବ୍ୟୁସନ୍ 25 25 ହେଇଗଲା, ମାନେ 2ରୁ 3 ମାର୍କ ପଳେଇ ଆସିବ ଗୋଟେ ଚାପ୍ଟରରୁ, 2ରୁ 3 ମାର୍କ। ମୁଁ ଯେଉଁ 60ଟା କୋଶ୍ଚିନ୍ ଦେଇଛି ନା, ସେ 60ଟା କୋଶ୍ଚିନ୍ କ'ଣ ନା, ସେ 60ଟା କୋଶ୍ଚିନ୍ ଭିତରେ 2 ମାର୍କସ୍ ପଳେଇ ଆସିବ, 3 ମାର୍କ କୋଶ୍ଚିନ୍ ମଧ୍ୟ ସେଠୁ ଆସିବ। 1 ମାର୍କ ବାଲା ଆମର ଅଛି ଆପଣଙ୍କର, ସରି, 5 ମାର୍କ ବାଲା ଯେଉଁ କୋଶ୍ଚିନ୍, ମୁଁ ଭୁଲ କହିଲି, କାରଣ ମୁଁ ଆପଣଙ୍କର କେବଳ 1 ମାର୍କ ଆଉ 5 ମାର୍କିଆ ରହିଛି। ଏ ଚାପ୍ଟରରୁ ମଧ୍ୟ ଇମ୍ପୋର୍ଟାଣ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ଟର୍ମ ରହିଲା, ତାକୁ ମନେ ରଖିବ। କାରଣ ୟାପରେ ଯଦି ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ନା କାହିଁକି, ଯାଆନ୍ତୁ ନା କାହିଁକି, ଏଇ ଯେଉଁ ଆମର ଏଇ ପଢ଼ାଟା ନିଶ୍ଚିତ ମନେ ରହିବ। ଏବଂ ଚ୍ୟାନେଲକୁ ଆଜିଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପରେ ଆପଣ ନିଶ୍ଚୟ +2 ପଢ଼ିବେ। +2ରେ ଆପଣ ପଢ଼ନ୍ତୁ, ଆର୍ଟ୍ସ ପଢ଼ନ୍ତୁ କିମ୍ବା ସାଇନ୍ସ ପଢ଼ନ୍ତୁ କିମ୍ବା ସିଟି ପାଇଁ ପ୍ରିପେୟାର ହୁଅନ୍ତୁ। +2 ପରେ ତ ଆପଣ ସିଟି ପାଇଁ ପ୍ରିପେୟାର ହେବେ। ଯଦି ସିଟି ପାଇଁ ମଧ୍ୟ ପ୍ରିପେୟାର ହେବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଭଳି ଭିଡ଼ିଓ, ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ କୌଣସି ଚ୍ୟାନେଲରେ ଆସିବ ନାହିଁ। ଏତେ ଡେରି ନକରି ଚ୍ୟାନେଲ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଯିବା ଆମ କୋଶ୍ଚିନ୍ ଓଭରକୁ। ଓକେ, କହିବା ଆଗରୁ ଆଉ ଗୋଟିଏ କଥା କହିଦିଏ। ଆଉ ଗୋଟେ ଆମ ମୋବାଇଲ ନମ୍ବର ଆପଣ ଲେଖି ନିଅନ୍ତୁ, କାରଣ ମୋବାଇଲ ନମ୍ବର ଯଦି ଲେଖିନେବେ, ଇଏ ହେଉଛି ଆମ ମୋବାଇଲ ନମ୍ବର 9178500590। ଏଇ ନମ୍ବରରେ ଆପଣ ମେସେଜ୍ କରିଦିଅନ୍ତୁ। ହାଏ ମେସେଜ୍ କରି ନିଜେ ତଳେ 10th class student ବୋଲି ଲେଖିଦିଅନ୍ତୁ। କଲେ କ'ଣ ହେବ, ଆମେ ଆପଣଙ୍କୁ ସେଇ ଗ୍ରୁପ୍ରେ ଆଡ଼୍ କରିଦେବୁ। ଅଲରେଡ଼ି ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ ମଧ୍ୟ ଆସିସାରିଲାଣି। ଆପଣ କହୁଥିବେ ଆପଣଙ୍କୁ ଏତେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ, ଏଇ ଭିଡ଼ିଓରେ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଆମ ଚ୍ୟାନେଲ୍ ଏବେ 50 ସବସ୍କ୍ରାଇବର ପୂରଣ କରିଛି। ଆଉ ଆଜି କିମ୍ବା 2 ଦିନ ପରେ କିଛି ଫର୍ମାଲିଟିଜ୍ ଅଛି ୟୁଟ୍ୟୁବ୍ ତରଫରୁ, ତା ପୂରଣ ହୋଇସାରିଲା ପରେ ଆମେ ଲାଇଭ୍ କ୍ଲାସ୍ କରିବା। ତେଣୁକରି ଆମର ଟେଲିଗ୍ରାମ ଚ୍ୟାନେଲ୍ ପାଇଁ ମଧ୍ୟ ଆମେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛୁ ଲିଙ୍କ୍। ଆଉ ଇଏ ହେଉଛି ହ୍ୱାଟ୍ସଅପ୍ ନମ୍ବର, ୟାକୁ ମେସେଜ୍ କରି ଆପଣ ମଧ୍ୟ ସେ ଗ୍ରୁପ୍ ପାଇପାରିବେ କି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମେ ଆପଣଙ୍କୁ ଆଡ଼୍ କରିଦେବୁ। ଓକେ, ଏବେ ଆମେ ଯିବା କୋଶ୍ଚିନ୍ ଉପରକୁ। ଆମେ ଯଦି ଆପଣ କହିବେ, ଆପଣ ଇଏ ପୁରା ବୁଝେଇ ବୁଝେଇ ପଢ଼ିବା ଯଦି ଟାଇମ୍ ଲାଗିବ, ମୋତେ ଲାଗୁଛି ବୁଝେଇ ବୁଝେଇ ଯଦି ମୁଁ ପଢ଼ୁଏ, ତା କେବଳ ଲାଇଭ୍ କ୍ଲାସ୍ରେ ସମ୍ଭବ ହେବ। ଓକେ, ତେଣୁ ଲାଇଭ୍ କ୍ଲାସ୍ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଅଲରେଡ଼ି 50 ସବସ୍କ୍ରାଇବ୍ ପୂରଣ କରିଦିଅନ୍ତୁ। ଟିକେ ସପୋର୍ଟ ନିଶ୍ଚୟ ଦରକାର କରୁଛି ଏଇ ଚ୍ୟାନେଲଟି। ଓକେ, ଯିବା କୋଶ୍ଚିନ୍ ଉପରକୁ। ତେଣୁକରି କୋଶ୍ଚିନ୍ ଉପରକୁ ଏବେ ଆମେ ଯିବା। ଓକେ, ଅଣୁଜୀବ ଗୁଡ଼ିକ କିପରି ଭାବରେ ନିଜର ବଂଶ ବିସ୍ତାର କରନ୍ତି? ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ, ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ, ଆଉ କୌଣସିଟି ନୁହଁ। ଯେ ଅଣୁଜୀବମାନେ କେବେ ବି ଅଲିଙ୍ଗୀ ଜନନ କରନ୍ତି, ସରି, ଜୀବଜନ୍ତୁମାନେ ଲିଙ୍ଗୀୟ ଏବଂ ଅଲିଙ୍ଗୀ ଦୁଇଟାଙ୍କ କରନ୍ତି। ଓକେ, କାରଣ ହାଇଡ୍ରା ଯେଉଁଟା ଅଛି, ସିଏ ବି ତ ଗୋଟେ ଅଣୁଜୀବ ନା। ତା ଲିଙ୍ଗୀୟ ଜନନ ଯଦି ଆମେ ତାକୁ କାଟି ଦେଉଛନ୍ତି ନା, ସେ ବାହାରି ଯାଉଛି। ତେଣୁ ଏଠି ବୋଥଟି ହେବ, ବୋଥଟି ହେବ। ଓକେ, ବୋଥ୍ ଅଲିଙ୍ଗୀ ହେବ ଆଉ ଲିଙ୍ଗୀୟ ଜୀବ ଅଣୁଜୀବ ମାନେ ବା, ଆରେ ଭୁଲ ଭୁଲ ଭୁଲ, ଅଣୁଜୀବ ମାନେ ଲିଙ୍ଗୀୟ ଜନନ କେମିତି କରିବେ?
ଅଣୁଜୀବମାନେ ଲିଙ୍ଗୀୟ ଜନନ କରିପାରିବେ ନାହିଁ। ଅଣୁଜୀବମାନେ କେବଳ କେଉଁ ଜନନ କରିବେ ନା ଅଣୁଜୀବମାନେ କେବଳ ଅଲିଙ୍ଗୀ ଜନନ କରିବେ, ଅଲିଙ୍ଗୀ ଜନନ କରିବେ। ଓକେ, ତାପରେ ଯିବା, ମଣିଷର ଜୀବକୋଷରେ କ୍ରୋମୋଜୋମ୍ ସଂଖ୍ୟା କେତେ? କେତେ ଦେଖ ଦେଇଛି, କେତେ ଯୋଡ଼ା ଦେଇନି ତ। ଯଦି କେତେ ଦେଇଛି ତେବେ 46ଟି ମଣିଷର କ୍ରୋମୋଜୋମ୍ ସଂଖ୍ୟା। ଯଦି କେତେ ଯୋଡ଼ା ଦେଇଥାନ୍ତା ନା 23 ଯୋଡ଼ା କ୍ରୋମୋଜୋମ୍ ସଂଖ୍ୟା। 23 ଯୋଡ଼ା, ଯୋଡ଼ା ଯଦି ଥିବ 23ଟି ହେବ, ଖାଲି ପଚାରିଟି ମାନେ 46ଟି କ୍ରୋମୋଜୋମ୍। ଓକେ, କାରିଓକାଇନେସିସ୍ରେ କ'ଣ ବିଭାଜିତ ହୁଏ? କାରିଓକାଇନେସିସ୍ରେ କ'ଣ ବିଭାଜିତ ହୁଏ? ସାଇଟୋପ୍ଲାଜମ, କୋଷଭିତ୍ତି, ନ୍ୟାଷ୍ଟି, ସେଣ୍ଟ୍ରୋଜୋମ୍। ନା କ'ଣ ବିଭାଜିତ ହୁଏ? ନା ନ୍ୟାଷ୍ଟି ବିଭାଜିତ ହୁଏ କାରିଓକାଇନେସିସ୍ରେ। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଯିବା। ନା କେଉଁ ପ୍ରକାର ଜୀବକୋଷରେ ଅର୍ଦ୍ଧବିଭାଜନ ଦେଖାଯାଏ? ଜନନ କୋଷ, କାୟିକ କୋଷ, ଅଧିଚ୍ଛେଦୀୟ କୋଷ, ଏମାନଙ୍କ ମଧ୍ୟରୁ କେଉଁଟା ନୁହଁ? ନା ଯେଉଁ ରହିଲା ଜନନ କୋଷ, ଜନନ କୋଷରେ, ଜନନ କୋଷ କେଉଁ ପ୍ରକାରର ଜୀବକୋଷ? ନା ଜନନ ଜୀବକୋଷରେ ଅର୍ଦ୍ଧବିଭାଜନ ଦେଖାଯାଏ। ସଦୃଶ୍ୟ ଯୁଗ୍ମକ ବା ସମଯୁଗ୍ମକ ତାକୁ କୁହାଯାଏ। ସେଇଭଳି ଭାବରେ ଯେଉଁ ରହିଲା ଅସଦୃଶ୍ୟ ଯୁଗ୍ମକ, ତାକୁ କ'ଣ ବୋଲି କୁହାଯାଏ? ନା ତାକୁ ଅସମ ଯୁଗ୍ମକ, ଏଠି ଅସମ ଯୁଗ୍ମକ ବୋଲି କୁହାଯାଏ। ଅସମ ଯୁଗ୍ମକ ନା ସରି ଯୁଗ୍ମନ, ଏଠି ଭୁଲ ଅଛି, ଅସମ ଯୁଗ୍ମନ ବୋଲି କୁହାଯାଏ। ଡିମ୍ବ ଯୁଗ୍ମନ ପାଇଁ କେଉଁ ଉକ୍ତିଟି ସତ୍ୟ ଅଟେ? ନା ଡିମ୍ବ ଯୁଗ୍ମନ ପାଇଁ ଆୟତନ ଦୃଷ୍ଟିରୁ ଯୁଗ୍ମକ ଛୋଟ, ଗତିଶୀଳ ଓ ସକ୍ରିୟ। ଆୟତନ ଦୃଷ୍ଟିରୁ ସ୍ତ୍ରୀ ଯୁଗ୍ମକ ବନ, ଗତିଶୀଳ ଓ ନିଷ୍କ୍ରିୟ। ଆୟତନ ଦୃଷ୍ଟିରୁ ପୁଯୁଗ୍ମକ ବଡ଼, ନିଷ୍କ୍ରିୟ ଓ ସ୍ଥିର। ଆୟତନ ଦୃଷ୍ଟିରୁ ସ୍ତ୍ରୀ ଯୁଗ୍ମକ ସାନ ଓ ଗତିଶୀଳ ସକ୍ରିୟ। ନା କେଉଁଟା ଆମର ରାଇଟ୍? ନା ଅପସନ୍ ଏ ଯେଉଁ ଦେଖ ଯେଠି ଆୟତନ ଦୃଷ୍ଟିରୁ ପୁଯୁଗ୍ମକ ଛୋଟ, ସେଇଟା ହେବ ରାଇଟ୍ ଆନ୍ସର୍। ଓକେ, ମକା ଜୀବକୋଷର ପାଇଁ 20, ସରି, ଯୁଗ୍ମଜ 20 ସୂତ୍ର, ମାନେ 20ଟା କ୍ରୋମୋଜୋମ୍ ରହିଛି, ସରି ଯୁଗ୍ମଜ ରହିଛି କେଉଁଠି ନା ମକାର ଜୀବକୋଷରେ। ସେ ଆମକୁ ପଚାରନ୍ତି ପୁଯୁଗ୍ମକ କେତେଟା ରହିଛି? ନା ପୁଯୁଗ୍ମକ 10ଟା ରହିଛି। ପୁଯୁଗ୍ମକ 10ଟି ରହିଛି, ମକାରେ ଅଧା ରହିଛି। କେତୋଟି ନା 10ଟି। 8 ନମ୍ବର କ୍ୱେଶ୍ଚିନ୍ ଯିବା। ପିଲାମାନେ, ବୁଝି ହେଉଛି ନା ଥରେ କମେଣ୍ଟ ବକ୍ସରେ ଜଣାଇ ଦିଅ, କାରଣ ଆପଣ ଏଇଠୁ ଯଦି ଆପଣ ବୁଝିପାରୁଥିବେ, ମୁଁ ଜାଣିଛି ଆପଣ ବୁଝିପାରୁଥିବେ। ତେଣୁକରି ଶୋଇବା ଯେଉଁମାନେ ଏଇନା ପଢ଼ୁଛ ଚ୍ୟାନେଲରେ, ଶୁଅନି, ବସିପଡ଼, ବସିପଡ଼, ଶୀଘ୍ର ବସିପଡ଼। ଓକେ, ଶୋଇଲେ ପାଠ ମଧ୍ୟ ଶୋଇଯାଏ ବୋଲି ଆମର ଯେଉଁ ବାର୍ତ୍ତା ରହିଛି। ଓକେ, 8 ନମ୍ବର କ୍ୱେଶ୍ଚିନ୍ ଯିବା। ଶେଷରେ ଗୋଟେ ଭଲ କଥା କହିବି, ଶେଷ ଯାଏଁ ଟିକେ ଦେଖ। ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, କେମିତି ତୁମେ ବହୁତ କମ୍ ପଢ଼ି ମାର୍କ ଅଧିକା ସ୍କୋର କରିପାରିବ। ଓକେ, 8 ନମ୍ବର, ଶୈବାଳ, କବକ ଓ ଆଦି ପ୍ରାଣୀ ପରି ଜୀବମାନଙ୍କର କେଉଁ ପ୍ରକାର ଯୁଗ୍ମନ ଦେଖାଯାଏ? ନା ସେମାନଙ୍କ ପାଖରେ ସମଯୁଗ୍ମକ ଆଉ ଅସମ ଯୁଗ୍ମକ ଦୁଇଟାଯାକ ଦେଖାଯାଏ ଶୈବାଳ, କବକ ଓ ଆଦି ପ୍ରାଣୀମାନଙ୍କ ପାଖରେ। ଓକେ, 9 ନମ୍ବର କ୍ୱେଶ୍ଚିନ୍, ଶାରୀରିକ କୋଷର ମେରୁ ଅଞ୍ଚଳରେ ତନ୍ତୁ ସରି ତର୍କତନ୍ତୁ ଗଠନ ପ୍ରକ୍ରିୟା କେଉଁ ଅବସ୍ଥାରେ ଆରମ୍ଭ ହୁଏ? ନା ଆଦ୍ୟ ଅବସ୍ଥାରେ ଆରମ୍ଭ ହୁଏ। 10 ନମ୍ବର କ୍ୱେଶ୍ଚିନ୍, କେଉଁ ସରି କୋଷମାନଙ୍କର ବିଭାଜନରେ କେଉଁଟି ହୁଏ ନାହିଁ? ନା କୋଷମାନଙ୍କ ବିଭାଜନରେ ପ୍ରାଣୀ ମାତୃକୋଷରେ କୋଷ ପଟିକା ତିଆରି ହୁଏ ନାହିଁ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଓକେ, ଜାଣିହେଲା। 11 ନମ୍ବର କ୍ୱେଶ୍ଚିନ୍, କେଉଁ ବିଭଜନରେ ଆପୁଞ୍ଜନ, ପରାନ୍ତରଣ ଆଦି ଥାଏ? ନା କେଉଁ ବିଭାଜନରେ ଦୁଇଟାଙ୍କ ଥାଏ?
11 ନମ୍ବର, 11 ନମ୍ବର କେଉଁଟା ନା ଅର୍ଦ୍ଧ ବିଭାଜନ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୋଧେ ବହୁତ ଅଧିକ ସମୟ ମୋତେ ଲାଗୁଛି ହେଇଯିବ। ଆଜି ଆମେ ପାଖାପାଖି 30ଟା କୋଶ୍ଚିନ୍ କରିବା। ୟା ପର ସେକ୍ସନ୍ରେ ପୁଣି ଆଉ 30ଟା କରିବା। ସେଇଟା ବୋଧେ ଲାଇଭ୍ କ୍ଲାସ୍ରେ କରିବା। ଏଇଟା 10, ଆମେ ଏଇ 30ଟା କରିଦେବା। ବହୁତ ଭଲ ଭାବରେ ପଢ଼ିବା। ଆଉ ଯଦି ଆପଣଙ୍କର ହେଇନି, ଆପଣ ଆଉ ଥରେ ପଢ଼ନ୍ତୁ ବହିଟାକୁ, ଯଦି ଆପଣ ନ କହିପାରୁନାହାନ୍ତି। ଓକେ, ଆଜି 30ଟା କରିବା, ଆଉ 30ଟା ଆଉ ଗୋଟେ ସେକ୍ସନ୍ରେ କରିବା, କାରଣ ଟାଇମ୍ ଅଧିକ ହେଇଗଲେ ପିଲା କିଏ ଦେଖିବେନି। ଓକେ, 12 ନମ୍ବର, ମାଇଟୋସିସ୍ କେଉଁ ପ୍ରକାର ଜୀବକୋଷରେ ହୋଇଥାଏ? ନା ମାଇଟୋସିସ୍ କେବଳ କାୟିକ, ହଁ, କେବଳ କାୟିକରେ ମଧ୍ୟ, କାୟିକରେ ହେଇଥାଏ ନା କେବଳ ଆଦିଜାଇକରେ ହେଇଥାଏ ନା କେବଳ ପରାଗ? ଉପରୋକ୍ତ ସମସ୍ତ ପ୍ରକାର ଜୀବକୋଷରେ ହେଇଥାଏ। ନା ଏଟା କୋଷ କାୟିକ କୋଷରେ, ଆଦିଜାଇକ କୋଷରେ, ପରାଗ ମାତୃକୋଷ। ଆରେ ଭାଇ, ତିନିଟାଙ୍କରେ ହୁଏ ବୋଲି ଉପରୋକ୍ତ ସମସ୍ତ। ଆଉ ଏ କଥା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଷ୍ଟଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନେ ପାଠ ପଢ଼ୁଛନ୍ତି ୟୁଟ୍ୟୁବରେ, କହିବେନି। ମୁଁ କହୁଛି ଶୁଣ। ଏ ଯେଉଁ ରହିଲାନି, ଯଦି ଆପଣଙ୍କର ଯେଉଁ MCQ question ରହିଲା, ଯଦି ସେଇଟା ଲେଖାଯାଇଥିବ ଉପରୋକ୍ତ ସମସ୍ତ, ତେବେ ମନେ ରଖିଥିବ ସେଇଟା 90ରୁ 90, 100ରୁ 90%, 95% ହେଉଛି ଠିକ୍ ଆନ୍ସର୍ ଦେଇ ଉପରୋକ୍ତ ସମସ୍ତ ହେଇଥିବ। ଯଦି ଆସୁନି ଆପଣଙ୍କୁ, ତାହେଲେ ସେଇଟା ହେଇଥିବ। ଏଇଟା ମନେ ରଖିକି ସବୁବେଳେ ପରୀକ୍ଷାକୁ ଯିବ। ଆଉ ମାରାଥନ୍ କ୍ଲାସ୍ ବହୁତ ଶୀଘ୍ର ହେବାକୁ ଯାଉଛି। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ କେଉଁ ଚାପ୍ଟରଟା ତୁମର ହେଉନାହିଁ, ସେଇଟା କମେଣ୍ଟରେ ଜଣାଇଦେବ, ଆମେ ତାର ଗୋଟେ ନୂଆ ସେକ୍ସନ୍ ଆଣିବା। ଓକେ, 13 ନମ୍ବର, ଜୀବାଣୁ କ୍ଷେତ୍ରରେ କେଉଁ ପ୍ରକାର ବିଭାଜନ ଦେଖାଯାଏ ନାହିଁ? ନା ଜୀବାଣୁ କ୍ଷେତ୍ରରେ କେଉଁ ପ୍ରକାର ବିଭାଜନ ଦେଖାଯାଏ ନାହିଁ? ନା ଜୀବାଣୁ କ୍ଷେତ୍ରରେ କୋର୍କୋଦଗମ, ଅପସନ୍ ସି ଯେଉଁ ଦେଇଛି, କୋର୍କୋଦଗମ ବିଭାଜନ ଦେଖାଯାଏ ନାହିଁ। 14 ନମ୍ବର ଯିବା, ଛତୁ ଫିମ୍ପି, ରେଣୁଭବନ, ଇଷ୍ଟ, କଳିଗନ। ଇଷ୍ଟ ବା କଳିଗନ, ଏଇଟା ଗୋଟେ ଦେଖୁ ଦେଖୁ ଯଦି ପଢ଼ିଥିବ ନା, ଏକୁ ଏକୁ ଆଖି ପଳେଇବ। କଳିଗନ, ଏ ଭାଇ କଳିଗନ, ଆଉ କ'ଣ ପଢ଼ିମି ଆଗକୁ? ଅପସନ୍ କ'ଣ ନା କ'ଣ କହୁଛି ପିଲେ? 15 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଜୀବଟି ରେଣୁଭବନ ଦ୍ୱାରା ବଂଶ ବିସ୍ତାର କରେ ନାହିଁ? ଛତୁ, ଫିମ୍ପି, ୟୁରୋଥ୍ରିକ୍ସ, ଇଷ୍ଟ। ନା କେଉଁଠି ନା ଇଷ୍ଟ। ଇଷ୍ଟ ରେଣୁଭବନ ଦ୍ୱାରା ବଂଶ ବିସ୍ତାର କରେ ନାହିଁ। ପେନିସିଲିୟମ ଅଚଳ ରେଣୁ, ପାଇଥିୟମ ନା ପାଇଥିୟମ କ'ଣ? ନା ପାଇଥିୟମ ହେଉଛି ଚଳ ଆଉ ଅଚଳ ଅଣୁ ଦୁଇଟାଙ୍କ ହେଉଛି ପାଇଥିୟମ। କେବଳ ଚଳ ନୁହେଁ କି କେବଳ ଅଚଳ ନୁହେଁ, ଉଭୟାଙ୍କ ହେଉଛି ପାଇଥିୟମ। 17 ନମ୍ବର କ୍ୱେଶ୍ଚିନ୍ ଯିବା, ପିଆଜ, କଦଳୀ, ଅଦା, ହଳଦୀ ଆଉ କ'ଣ ନା ଭୂ ନିମ୍ନୋକ୍ତ କାଣ୍ଡକୁ ଶତମୂଳୀ କୁହାଯାଏ। ଡାଲିଆ, ଡାଲିଆକୁ କ'ଣ କୁହାଯାଏ? ନା ଡାଲିଆକୁ ମୂଳ, ଡାଲିଆ ମୂଳରେ ଆଣିକି ଦେଖିବ ଯେ ସବୁ ଗଛ ଲଗେଇଥିବେ ଡାଲିଆ ଗଛ ନା, ସେ ଡାଲିଆର ମୂଳ ଆଣିକି, ଡାଲିଆର ମୂଳ ଆଣିକି ନଗୁଅନ୍ତି। ଓକେ, 18 ନମ୍ବର କ୍ୱେଶ୍ଚିନ୍ ଯିବା, ଶୈବାଳ ଜାତୀୟ ଏକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ, ତେବେ ଉକ୍ତ ଉଦ୍ଭିଦଟି ନିମ୍ନ ଉଦ୍ଭିଦମାନଙ୍କ ମଧ୍ୟରୁ କେଉଁଟି? ନା ଏଟା ହେଉଛି, ଏଟା କ'ଣ? ନିମ୍ନ ମଧ୍ୟରୁ ସ୍ପାଇରୋଗାଇରା। କ'ଣ ନା ସ୍ପାଇରୋଗାଇରା। 19 ନମ୍ବର କ୍ୱେଶ୍ଚିନ୍କୁ ଯିବା, କେଉଁପରି ସପୁଷ୍ପକ ଉଦ୍ଭିଦରେ ଅନିଷେକ ଜନନ ସମ୍ଭବପର ହୋଇଥାଏ? ନା ପିଜୁଳି, ଅଙ୍ଗୁର, କଦଳୀରେ ଅନିଷେକ ଜନନ ସମ୍ଭବପର ହେଇଥାଏ। 20 ନମ୍ବର, କେଉଁ ପ୍ରକାର ପ୍ରାଣୀ କ୍ଷେତ୍ରରେ ଅନିଷେକ ଓଜନ ଦେଖାଯାଏ? କେଉଁ ପ୍ରାଣୀ କ୍ଷେତ୍ରରେ ଅନିଷେକ ଓଜନ ଦେଖାଯାଏ? ନା ଯେଉଁ ରହିଲା ମହୁମାଛି ଆଉ ଜଉ ପୋକ, ମହୁମାଛି ଓ ଜଉ ପୋକ ରହିଲା, ତାର ଇଏରେ ଆମର ଅନିଷେକ ଓଜନ ଦେଖାଯାଏ। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ କ'ଣ ବୋଲି କହନ୍ତି? ନା ତାକୁ ସାମଗ୍ରିକ କାଲସ୍ ବୋଲି କୁହାଯାଏ।
ସାମଗ୍ରିକ କାଲସ୍ ବୋଲି କୁହାଯାଏ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଶେଷରେ ମୁଁ ଆଉ ରହିଲା ମାତ୍ର 9ଟି କୋଶ୍ଚିନ୍ ଡିସ୍କସନ୍ କରି ଇମ୍ପୋର୍ଟାଣ୍ଟ କଥାଟି କହିବି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଲରେଡ଼ି କହିସାରିଲିଣି, ଯଦି ତୁମେ ମନେ ରଖିଥିବ ତେବେ କୁହ। ଓକେ, ଯଦି ମନେ ରଖିଥିବ ମୁଁ ପଛରେ ବି କହିବି ଆଉ ଥରେ ଶେଷରେ। ନିମ୍ନୋକ୍ତ କେଉଁ ଫୁଲର କେବଳ କେଶର ଚକ୍ର ବା କେବଳ ଫଳ ଚକ୍ରିକା ଥାଏ? ନା କେଉଁ ଗଛରେ? ଆରେ କଖାରୁ ଗଛରେ ପା କେବଳ କେଶର ଚକ୍ର ଆଉ ବା ଯେଉଁ ଫଳ ଚକ୍ରିକା ଖାଲି ଥାଏ। 23 ନମ୍ବର, ଭ୍ରୂଣାଶୟ ବୃନ୍ତ ଆଡ଼କୁ କ'ଣ ଥାଏ? ନା ଦୁଇଟି ମେରୁନ୍ୟଷ୍ଟି, ତିନିଟି ପ୍ରମୁଖ କୋଶିକା, ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ। ଆରେ ବାବା, କ'ଣ ରହିଥାଏ? ନା ତିନିଟି ପ୍ରମୁଖ କୋଶିକା ରହିଥାଏ। 24 ନମ୍ବର, ସମାୟନରେ ଯୁଗ୍ମଜର ଗୁଣସୂତ୍ର ସଂଖ୍ୟା 2n ହୋଇଥିବା ବେଳେ ଭ୍ରୂଣକୋଷରେ ଆମର ରହିଲା ଯେଉଁ ଗୁଣସୂତ୍ର ସଂଖ୍ୟା କେତେ ହୋଇଯାଏ? ନା 3n, 4n, n, 2n। କ'ଣ ହେଇଯାଏ? ନା ତା ଭାଇ ଏଟା 3n ହେଇଯାଏ। କ'ଣ ହେଇଯାଏ? 3n ହେଇଯାଏ। ପାରାମେସିୟମ୍ ହେଉଛି ଦ୍ୱିଭାଜୀ ଅନୁପ୍ରସ୍ଥ ପୃଷ୍ଠ। ସେଇଭଳି ଭାବରେ ଦ୍ୱିଭାଜନ ଡ୍ୟାସ୍ ଇନ୍ଟୁ ଦ୍ୱିଭାଜନ ଅନୁଲମ୍ବ ପୃଷ୍ଠ ଦେଇଛି। ପ୍ଲାଜମୋଡ଼ିୟମ୍, ଏମିବା, ହାଇଡ୍ରା, ୟୁଗ୍ଲିନା। ନା କେଉଁଟା ହେବ ରାଇଟ୍ ଆନ୍ସର୍? ନା ୟୁଗ୍ଲିନା ଯେଉଁ ରହିଲା, ୟୁଗ୍ଲିନାଟା ହେଉଛି ଦ୍ୱିଭାଜନ ଅନୁଲମ୍ବ ପୃଷ୍ଠ। ତାପରେ ଯିବା 26 ନମ୍ବର, କେଉଁ ପ୍ରକାର ଜୀବର ବହୁଭାଜନ ସାଇଟୋଗୋନିନ୍ କୁହାଯାଏ? ପାରାମେସିୟମ୍, ହାଇଡ୍ରା, ପ୍ଲାଜମୋଡ଼ିୟମ୍, ଏମିବା। କାହାକୁ କୁହାଯାଏ? ନା 26 ନମ୍ବର ରାଇଟ୍ ଆନ୍ସର୍ ହେଉଛି ପ୍ଲାଜମୋଡ଼ିୟମ୍। କ'ଣ ବାବୁ? ନା ଏଇଟା ହେଉଛି ପ୍ଲାଜମୋଡ଼ିୟମ୍। ଶୁକ୍ରାଣୁ କୋଷର ନ୍ୟଷ୍ଟି କେଉଁ ଅଂଶର ନିମ୍ନ ଭାଗରେ ଥାଏ? ନା ମାଇଟୋକଣ୍ଡ୍ରିଆ, ଅଗ୍ରଦଣ୍ଡକ, ନେକ୍ ଆଉ ସେଣ୍ଟ୍ରିଓଲ। କେଉଁଠି ଥାଏ? ନା ଏଟା ଅଗ୍ରଦଣ୍ଡକରେ ଥାଏ, ଅଗ୍ରଦଣ୍ଡକରେ ଥାଏ। ଡିମ୍ବାଣୁଜନକ ପୃଷ୍ଠ ଅପତ୍ୟ କୋଷ ଦୁଇଟିରେ କୋଷ ଜୀବକ ପରିମାଣ ଦେଖି ବେଶୀ ଓ କମ୍ ଥିଲେ ଉକ୍ତ କୋଷଗୁଡ଼ିକୁ ଯଥାକ୍ରମେ କ'ଣ କୁହାଯାଏ? ନା ଉକ୍ତ କୋଷକୁ ଦ୍ୱିକୋଷ ଡିମ୍ବାଣୁ ପ୍ରଥମ ବୋଲାରେ। Option A, option A. ପଢ଼ୁ ପଢ଼ୁ କୋଶ୍ଚିନ୍ ଯେ ଉତ୍ତର କହିଥିଲା ସିଏ ଆଉ ମନେ ରଖିଥା। ଆମ ଚ୍ୟାନେଲ୍ ଥ୍ରୁ ଯଦି ଯେଉଁ ସିଲେକ୍ସନ୍ ଆସେ, ସିଲେକ୍ସନ୍କୁ ଦେଖୁଥିବ ଆଉ ସବୁ ଇମ୍ପୋର୍ଟାଣ୍ଟ ଯେଉଁ ସେକ୍ସନ୍ ଆମେ MCQ section ଆସୁ ଦେଖୁଥିବ। ଆଉ ପରୀକ୍ଷାର ଠିକ୍ 10 ଦିନ, 10 ଦିନ ନାହିଁ, 5-6 ଦିନ ପୂର୍ବରୁ ମାରାଥନ୍, ପୁରା ସବୁ ଚାପ୍ଟରରୁ ଆସିବ କୋଶ୍ଚିନ୍, ମାରାଥନ୍ ହେବ। ମାରାଥନ୍ ମାନେ ତ ଜାଣିପାରୁଥିବ କ'ଣ ନା ସେଇ ମାରାଥନ୍। 30 ନମ୍ବର କରିବା, ସରି, 31 ନମ୍ବର ସରି କରିବା। ଅଛି ଗୋଟିଏ ସେକ୍ସନରେ ଆହୁରି ଅଛି କୋଶ୍ଚିନ୍, କିନ୍ତୁ ଟାଇମ୍ 20 ମିନିଟ୍ରୁ ଅଧିକ ହେଇଗଲାଣି। ଛୁଆ ଦେଖୁନଥିବେ ମୁଁ ଜାଣିଛି। ଯେଉଁମାନେ ଦେଖୁଛ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କାରଣ ମୁଁ ବି ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲି ନା, ଅଧିକ ସମୟ ହେଲେ କ'ଣ ହେବ ନା ଇଚ୍ଛା ହେବନି ପଢ଼ିବାକୁ। ଓକେ, ସେଠି ମୋ ଲାଇଭ୍ କ୍ଲାସ୍ ଯେତେ କରିବ ସେତେ ତୁମ ମନଟା ଷ୍ଟ୍ରଙ୍ଗ ରହିବ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 29 ନମ୍ବର, କେଉଁଟି ପୁରୁଷ ଜନନତନ୍ତ୍ରର ଅଂଶ ବିଶେଷ ନୁହଁ? ମୂତ୍ରମାର୍ଗ, ଶୁକ୍ରବାହୀ ନଳୀ, ଡିମ୍ବାଶୟ, ଶୁକ୍ରମଣି। ନା କେଉଁଟା ଗୋଟେ ପୁରୁଷଙ୍କ ମାନଙ୍କର ଯେଉଁ ରହିଲା ନା ଜନନତନ୍ତ୍ରର ଅଂଶ ନୁହେଁ? ନା ଯେଉଁ ଡିମ୍ବାଶୟ ରହିଲା ଆମର, କ'ଣ ଡିମ୍ବାଣୁ କି? ଡିମ୍ବାଶୟରେ ଡିମ୍ବାଣୁ ରୁହେ। ଆମର ଯେଉଁ ରହିଲା ସ୍ପର୍ମ, ଯାହାକୁ ଓଡ଼ିଆରେ କ'ଣ କୁହାଯାଏ? ନା କ'ଣ କୁହାଯାଏ? ଶୁକ୍ରାଣୁ। ଶୁକ୍ରାଣୁର ଶୁକ୍ରାଣୁ ମୁଣି ଯେଉଁଟା, ଏଇଟା ହେଉଛି ଆମର ଲେଡ଼ିଜ୍ ଯେଉଁ ରହିଲା ଗାର୍ଲସ ମାନଙ୍କର, ତାଙ୍କର ହେଉଛି ଡିମ୍ବାଶୟ। ଓକେ, 30 ନମ୍ବର ଯିବା। ପୁରୁଷ ଜନନ ତନ୍ତ୍ରର କେଉଁ ଅଙ୍ଗରୁ ଟେଷ୍ଟୋଷ୍ଟେରନ୍ ନାମକ ହରମୋନ୍ କ୍ଷରଣ ହୁଏ? ନା 30 ନମ୍ବର ଦେଇଛି, ରାଇଟ୍ ଆନ୍ସର୍ ହେବ ଶୁକ୍ରଜନନ ନଳିକା, ସେରୋଟୋନିନ୍ କୋଷ, ଲେଡିଗ୍ କୋଷ। ଏଇ ଯେଉଁ ରହିଲା ଲେଡିଗ୍ କୋଷ, ଲେଡିଗ୍ କୋଷଟା କ'ଣ ତୁମେ ଭଲ ଭାବରେ ଜାଣିନ। +2 ଯଦି କିଏ ସାଇନ୍ସ ନେଇକି ପଢ଼, ସେଟା ଜାଣିବ ଲେଡିଗ୍ କୋଷ କ'ଣ, ଯେଉଁଟା କ'ଣ କରେ ନା ଯେଉଁ ଟେଷ୍ଟୋଷ୍ଟିରନ୍ ହରମୋନ୍ ରହିଲା ତାକୁ ତ କ୍ଷରଣ କରିବ, ତା ସହିତ ଆମର ଯେଉଁ ସେକେଣ୍ଡାରୀ ହରମୋନାଲ୍ ଆକ୍ଟିଭିଟିଜ୍ ରହିଲା, ସେକେଣ୍ଡାରୀ ଗ୍ରୋଥ୍ ରହିଲା, ସବୁ ସେଇ ଲେଡିଗ୍ କୋଷ ଦ୍ୱାରା ହିଁ ହୋଇଥାଏ। ସେ ଲେଡିଗ୍ କୋଷଟା କେଉଁଠି ଥାଏ ନା ଯେଉଁ human reproduction, male human reproduction ବା ପୁରୁଷ ଜନନତନ୍ତ୍ରରେ ଥାଏ। ପୁରା ଲେଡି ପୁରା ଅନୁମାନେ ପୁରା ଶୁଣ, ପୁରା ଭଲ ଭାବରେ ତୁମେ ପାଣି ହେଇଯିବ +2 ଯଦି ସାଇନ୍ସ ନିଅ। ଆର୍ଟ୍ସ ନେଲେ ବି ତୁମେ ଏଇଠୁ ଜାଣିଥ, ଆର୍ଟ୍ସ ସାଇନ୍ସ କିଛି ନାହିଁ। ଅଧିକ କ'ଣ, ଯଦି ଆପଣ ସାଇନ୍ସ ନେଉଛନ୍ତି ଟିକେ ଅଧିକ ଆପଣଙ୍କର ଖୋଲା ହେଇଯିବ ଆଗକୁ ଯିବା ପାଇଁ ରାସ୍ତା। ଆଉ ଯଦି ଆର୍ଟ୍ସ ନେଉଛ ଟିକେ କମିଯିବ। ନା ଯେ ଆର୍ଟ୍ସଟା ଖରାପ, ଆର୍ଟ୍ସ ଖରାପ ନୁହଁ କି କେଉଁଟା ଖରାପ କେଉଁଟା ଭଲ ମୁଁ କହିବିନି, କାରଣ ଆମର ଯେଉଁ ସାର୍ମାନେ ରହିଛନ୍ତି ସେମାନେ ମଧ୍ୟ ବହୁତ ଉଚ୍ଚ କୋଟିର ସାର୍, ସମସ୍ତେ ବହୁତ ହାଇ କ୍ୱାଲିଫିକେସନ୍ କରିକି ଆସିଛନ୍ତି ଆମ ଚ୍ୟାନେଲ୍ ଥ୍ରୁରେ। ସେମାନେ ଅଲରେଡ଼ି ଜଣେ ଜଣେ ପ୍ରଫେସର୍ ମଧ୍ୟ ଅଛନ୍ତି। ଓକେ, ଆମ ଚ୍ୟାନେଲ୍ ସେମିତି ଛୋଟ ଛୋଟ ଚ୍ୟାନେଲ୍ ନୁହଁ। ଆମ ଚ୍ୟାନେଲ୍ ଇଏ ଭାବୁଛ ଆପଣଙ୍କ ସାହାଯ୍ୟ କରିବା ପାଇଁ ଏ ଚ୍ୟାନେଲ୍ଟିକୁ ଗଢ଼ା ହେଇଛି, ନା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ପଇସା ଖାଉଛନ୍ତି ଭାଇ ସେ ଆଉ ପିଲେ। ଆମର ସେ ମୋଟିଭ୍ ନାହିଁ। ଆମ ପିଲା କେମିତି ପାଠ ପଢ଼ିବେ, ଆମ ପିଲା କେମିତି ଆଗକୁ ଯିବେ। ଆମେ ଧର କେବଳ ଆମେ ଆମ କଲେଜରେ ପଢ଼ୁଛୁ, ଆମ କଲେଜର ବାହାର ପିଲାଙ୍କୁ ଯଦି ଉଚିତ ଟିଚର୍ ମିଳୁନଥିବ, ସେମାନେ ତ ପଢ଼ିପାରିବେନି, କେମିତି ସେମାନେ ଆଗକୁ ଯିବେ? ଏଇ ଡିବି ଏଜୁକେସନ୍, ଡିବି ଏଜୁକେସନ୍ ଏବେଠୁ ଆପଣ ଚ୍ୟାଲେଞ୍ଜ ନିଅନ୍ତୁ, ଡିବି ଏଜୁକେସନ୍କୁ ଦିନେ ୱାର୍ଲଡ଼ର ଏକ ନମ୍ବର ଏଜୁକେସନାଲ୍ ଚ୍ୟାନେଲ୍ କରିବା। ଓକେ, ଶେଷ କୋଶ୍ଚିନ୍, ଲେଡିଗ୍ କୋଷ କେଉଁ ହରମୋନ୍ କ୍ଷରଣ ହୁଏ ନା ଟେଷ୍ଟୋଷ୍ଟିରନ୍, ଅପସନ୍ ଏ ଯେଉଁ ରହିଲା ଟେଷ୍ଟୋଷ୍ଟିରନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁ କହିଲି ଯେ ଯଦି ଆପଣଙ୍କର ଅଛି, ଯଦି ଦେଇଛି କୋଶ୍ଚିନ୍ ଏ ବି ସି, ଏ ଦେଇଛି ଉପରୋକ୍ତ ସମସ୍ତ, ତେବେ ଡିଟା ପାଖାପାଖି ଉପରୋକ୍ତ ସମସ୍ତ ଯେଉଁଟା ଥାଏ ସେଇଟା ପାଖାପାଖି 90% କ'ଣ ହୁଏ ନା ଠିକ୍ ହୁଏ, 90% ଠିକ୍ ହୁଏ। କିନ୍ତୁ ଯଦି ଉପରୋକ୍ତ ସମସ୍ତ ନୁହେଁ ଯଦି କେଉଁଠି ଗୋଟେ ଅଛି, ତେବେ ମନେ ରଖିଥ 10% ମାତ୍ର ଠିକ୍ ହୁଏ ଆଉ 90% ଭୁଲ, ମାନେ ୟାର ଓଲଟାଟା ହେଉଛି ସେଟା। ତେଣୁକରି ଦେଖିକି ସବୁ ପରୀକ୍ଷାରେ ଦେଲାବେଳକୁ ମଧ୍ୟ ଟିପ୍ସ ଆସିବ ଆମ ଚ୍ୟାନେଲ୍ ଥ୍ରୁରେ। ତେଣୁକରି ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଓକେ, ଆଉ କ'ଣ କେଉଁଟା କେଉଁ ବିଷୟଟା ଆପଣଙ୍କର ହେଉନି, ଜଲ୍ଦି କମେଣ୍ଟ ବକ୍ସରେ ଜଣାଅ। ୟାର ପାର୍ଟ 2 ଭିଡ଼ିଓ ମଧ୍ୟ ଆମେ ଆଣିବୁ। ଓକେ, ଚ୍ୟାନେଲ୍କୁ ଏବେ ଆମକୁ ବିଦାୟ ଦିଅ, ଆମେ ଏବେ ଚ୍ୟାନେଲ୍ ବନ୍ଦ କରିବା। ଓକେ, ଆଉ ସବସ୍କ୍ରାଇବ୍ କରିକି ଯିବ ନିଶ୍ଚିତ ଭାବରେ। ଧନ୍ୟବାଦ।